ଆୟୁଷ ମନ୍ତ୍ରାଳୟର ଟିପ୍ସ, ଆପଣ କେମିତି ବଢ଼ାଇବେ ନିଜ ଶରୀରର ରୋଗ ପ୍ରତିରୋଧକ ଶକ୍ତି। ତେବେ ଏହିସବୁ ବିଷୟରେ ଆଜି ଆମେ ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ କରୋନା ଭୂତାଣୁ ଜନିତ ସଂକ୍ରମଣ ଯୋଗୁଁ ବିଶ୍ୱ ସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି ହୋଇଛି। ପ୍ରତିଦିନ ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଉଛି। ଏପରି ସ୍ଥିତିରେ ସମସ୍ତେ ନିଜକୁ କରୋନା ପ୍ରଭାବରୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି। କରୋନା ଭୂତାଣୁ ଜନିତ ସଂକ୍ରମଣରୁ ନିଜକୁ ବଞ୍ଚାଇ ରଖିବାରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସହାୟକ ହୋଇଥାଏ। ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ବ୍ୟକ୍ତିଙ୍କ ତୁଳନାରେ ଯେଉଁ ବ୍ୟକ୍ତିଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକା, ସେମାନେ ଏହାର ମୁକାବିଲା କରିବାରେ ଅଧିକ ସକ୍ଷମ ହୋଇପାରିବେ। ତେବେ ଜାଣନ୍ତୁ, କରୋନା ଭାଇରସରୁ ସୁରକ୍ଷିତ ରହିବା ପାଇଁ ଆୟୁଷ ମନ୍ତ୍ରାଳୟ ପକ୍ଷରୁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ କ'ଣ ରହିଛି ଟିପ୍ସ। ପ୍ରଥମରେ ଆପଣ ଯେତିକି ଥର ସାଧାରଣ ପାଣି ପିଉଛନ୍ତି, ସେତିକି ଥର ଅଳ୍ପ ଉଷୁମ ପାଣି ମଧ୍ୟ ପିଅନ୍ତୁ। ଦ୍ୱିତୀୟରେ ପ୍ରତିଦିନ 30 ମିନିଟ୍ ଯୋଗ ଏବଂ ପ୍ରାଣାୟାମ କରନ୍ତୁ। ଏହାପରେ ଖାଦ୍ୟରେ ହଳଦୀ, ଜିରା, ଧନିଆ ଓ ରସୁଣ ଭଳି ଖାଦ୍ୟକୁ ସାମିଲ କରନ୍ତୁ। ଅଧିକ ତେଲ ମସଲାରୁ ନିଜକୁ ଦୂରେଇ ରଖନ୍ତୁ। ସେହିଭଳି ପ୍ରତିଦିନ ସକାଳୁ ଗୋଟେ ଚାମଚ ଚ୍ୟବନପ୍ରାଶ ସେବନ କରନ୍ତୁ। ଡାଇବେଟିସ୍ ରୋଗୀ ସୁଗାର ଫ୍ରି ଚ୍ୟବନପ୍ରାଶ ଖାଇପାରିବେ। ତେବେ ଦିନକରେ ଗୋଟିଏ ବା ଦୁଇଥର ହର୍ବାଲ ଚାହା ମଧ୍ୟ ପିଅନ୍ତୁ। ଏହି ହର୍ବାଲ ଚାହା ପ୍ରସ୍ତୁତ କରିବା ପାଇଁ ଗୋଟେ କପ୍ ପାଣିରେ ତୁଳସୀ ପତ୍ର, ଡାଲଚିନି, ଗୋଲମରିଚ ଗୁଣ୍ଡ, ଶୁଣ୍ଠି, କିସମିସ ପକାଇ ଫୁଟାଇ ଦେବେ। ଏହି ଚାହାକୁ ପିଇବେ। ସ୍ୱାଦ ପାଇଁ ଗୁଡ଼ ଓ ଲେମ୍ବୁ ରସ ମଧ୍ୟ ପକାଇ ପାରିବେ। ସେହିଭଳି ପ୍ରତିଦିନ ଗୋଟିଏ ବା ଦୁଇଥର ହଳଦୀ ମିଶ୍ରିତ କ୍ଷୀର ପିଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ସେହିଭଳି ନାଜାଲ ଏକ୍ସଲେସନ୍, ଅର୍ଥାତ୍ ରାଶି ତେଲ ବା ନଡ଼ିଆ ତେଲ ବା ଘିଅକୁ ପ୍ରତିଦିନ ସକାଳେ ନାକରେ ଦୁଇ ପୁଡ଼ାରେ ଲଗାନ୍ତୁ। ଏହାପରେ ଅଏଲ୍ ପୁଲିଂ ଥେରାପି। ଏକ ବଡ଼ ଚାମଚ ରାଶି ତେଲ ବା ନଡ଼ିଆ ତେଲକୁ ପାଟିରେ ନିଅନ୍ତୁ। ଏହାକୁ ପିଇବେ ନାହିଁ। ଏହି ତେଲକୁ ପାଟିରେ 2ରୁ 3 ସେକେଣ୍ଡ ପାଇଁ କୁଳୁକୁଚା କରି ଫୋପାଡ଼ି ଦେବେ। ଏହାପରେ ଖାଲି ପାଣିରେ କୁଳୁକୁଚା କରିଦେବେ। ଦିନକୁ ଥରେ ବା ଦୁଇଥର ଏହାକୁ ଆପଣ କରିପାରିବେ। ସେହିଭଳି ଶୁଖିଲା କାଶ ହେଲେ ପୁଦିନା ପତ୍ର ଓ ପାନମଧୁରୀ ମିଶ୍ରିତ ଗରମ ପାଣିରେ ବାମ୍ଫ ନିଅନ୍ତୁ ଏବଂ ଶେଷରେ ଗୁଡ଼ ବା ମହୁ ସହ ଲବଙ୍ଗ ପାଉଡରକୁ ମିଶାଇ ଏହାକୁ 2ରୁ 3 ଥର ଦିନକୁ ଖାଇବା ଦ୍ୱାରା ଶୁଖିଲା କାଶ ମଧ୍ୟ ଦୂର ହୋଇଥାଏ। ଯଦି ଶୁଖିଲା କାଶ ଅଧିକ ଦିନ ଧରି ରହେ, ତେବେ ନିହାତି ଭାବରେ ଆପଣ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ତେବେ ଇଏ ଥିଲା ଆୟୁଷ ମନ୍ତ୍ରାଳୟର କିଛି ଟିପ୍ସ, ଯାହା ଆମ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। କିନ୍ତୁ ଏହା ବାଦ ଆପଣଙ୍କ ଶରୀରର ଯଦି ରୋଗ ହେଉଛି, ଛାଡ଼ି ଯାଉନାହିଁ, ତେବେ ଆପଣ ନିହାତି ଡକ୍ଟରଙ୍କ ସହିତ ତୁରନ୍ତ ପରାମର୍ଶ କରନ୍ତୁ ଏବଂ ନିଜକୁ ସତର୍କ ରଖନ୍ତୁ। ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।